ଫ୍ରେଣ୍ଡସ୍, ଏହି ଦୁନିଆରେ ପ୍ରତିଦିନ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ, କିନ୍ତୁ ଧନ୍ୟବାଦ ଚାରିଆଡ଼େ ନଜର ରଖୁଥିବା ସିସିଟିଭି ଏବଂ ମୋବାଇଲ କ୍ୟାମେରାକୁ। ଯଦି ଏହି ଘଟଣାଗୁଡ଼ିକ କ୍ୟାମେରା ରେକର୍ଡ ନ ହୋଇଥାନ୍ତା, ତ ଆମେ ବି ଏ କଥାକୁ ହସରେ ଉଡ଼େଇ ଦେଇଥାନ୍ତୁ। ଆଜିର ଏହି ଧମାକାଦାର ଭିଡ଼ିଓରେ ପିକେ ଫର୍ you ଆପଣଙ୍କ ପାଇଁ ଏମିତି କିଛି ଘଟଣା ନେଇ ଆସିଛି, ଯାହା ନା କେବଳ ଆପଣଙ୍କୁ ଆଚମ୍ବିତ କରିବ, ବରଂ ଆପଣଙ୍କ ହୋସ୍ ଉଡ଼େଇ ଦେବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ପ୍ରଥମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଏହି ଘଟଣା ଉପରେ ଟିକେ ନଜର ପକାଇ ଦିଅନ୍ତୁ। ଏଥିରେ ମୁମତାଜ ବେଗମ କୁହାଯାଉଥିବା ଏହି ଜୀବର ମୁଣ୍ଡ ମଣିଷ ଏବଂ ଶରୀର ବିଲୁଆର ଅଟେ। ପାକିସ୍ତାନର କରାଚି ସହରର ଏକ ଚିଡ଼ିଆଖାନାର ଏହି ଭିଡ଼ିଓ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲି। କିନ୍ତୁ ପରେ ଏହି ଘଟଣା ଉପରେ ଇନଫର୍ମେସନ୍ କଲେକ୍ଟ କଲା ପରେ ଜଣାପଡ଼ିଲା ଯେ ଚିଡ଼ିଆଖାନା କର୍ତ୍ତୃପକ୍ଷ ଟୁରିଷ୍ଟଙ୍କ ସଂଖ୍ୟା ବଢ଼ାଇବା ପାଇଁ ଏହି ନୂଆ ଜୀବକୁ ବନେଇଥିଲେ। ଏଥିରେ 33 ବର୍ଷର ମୁରାଦ ଅଲି ଏକ ଏମିତି ବେଡ୍ ଉପରେ ବସନ୍ତି, ଯେଉଁଥିରେ କେବଳ ତାଙ୍କ ମୁଣ୍ଡ ବାହାରକୁ ଦେଖାଯାଏ ଏବଂ ତାଙ୍କ ପାଖରେ ବିଲୁଆର ନକଲି ଚମଡ଼ା ରଖିଦିଆଯାଏ। ଅସଲ ସତ୍ୟ ନ ଜାଣି ବହୁତ ଲୋକ ଏହାକୁ ସତ ବୋଲି ଭାବି ନିଅନ୍ତି। ଫ୍ରେଣ୍ଡସ୍, ଛୋଟବେଳେ ଆମେ ବାଣକୁ ବିଭିନ୍ନ ଷ୍ଟାଇଲରେ ଫୁଟଉଥିଲୁ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ବାଣ ଦେଖିବେ, ତାହା ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟଚକିତ କରିବ, ସେତିକି ଡରେଇ ଦେଇପାରେ। ଜିପର ନାମକ ଏହି ବାଣରେ ନିଆଁ ଧରିଲା ପରେ ଏହା ଏକ ଅଜବ ପ୍ରକାର ଶବ୍ଦ କରେ। ଏହି ବାଣର ଶବ୍ଦକୁ ଶୁଣିଲା ପରେ ଏମିତି ଲାଗେ ଯେମିତି ହଲିଉଡ ଫିଲ୍ମର ଏଲିୟନ ମାନେ କଥାବାର୍ତ୍ତା ହେଉଛନ୍ତି, ଯାହା ଆପଣଙ୍କୁ ରାତ୍ରି ସମୟରେ ଡରେଇ ଦେଇପାରେ।
ଭିଡ଼ିଓ ପସନ୍ଦ ଆସୁଥିଲେ ଫଟାଫଟ ଲାଇକ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ମୁଁ ଯଦି ଆପଣଙ୍କୁ ପଚାରିବି ଯେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଚା ବା କଫି ଆପଣଙ୍କର କେତେ ଟଙ୍କା ଲସ୍ କରିପାରେ, ତ ଆପଣଙ୍କ ଆନ୍ସର ହେବ ଚା ହାତରୁ ଖସି ପଡ଼ିଲେ 5 ଟଙ୍କା ବା କଫି ଡ୍ରେସ୍ରେ ପଡ଼ିଗଲେ 5ରୁ 1000 ଟଙ୍କା ଲସ୍ ହେଇଯାଇପାରେ। କିନ୍ତୁ ଦେଖନ୍ତୁ ତାଇୱାନର ଏହି ଯୁବକକୁ, ଯିଏ କଫି ଗ୍ଲାସ୍ ଧରି ମ୍ୟୁଜିୟମକୁ ବୁଲିବାକୁ ଯାଇଥିଲା, କିନ୍ତୁ ମୋଟା ଶରୀର ଯୋଗୁଁ ଭାରସାମ୍ୟ ହରାଇ ସେ ନିଜ କଫି ଗ୍ଲାସ୍କୁ ବଞ୍ଚେଇବା ଚକ୍କରରେ ପାଖରେ ଥିବା ପେଣ୍ଟିଂରେ କଣା କରିଦେଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେହି ପେଣ୍ଟିଂ 10 ବା 20 ହଜାର ଟଙ୍କା ନୁହେଁ, ବରଂ 11 କୋଟି ଟଙ୍କାର ଥିଲା। ଭଗବାନ ଏମିତି ଭାଗ୍ୟ କାହାକୁ ନ ଦିଅନ୍ତୁ। ବର୍ତ୍ତମାନ ଆପଣ ଯେଉଁ କ୍ଲିପ୍ ଦେଖିବାକୁ ଯାଉଛନ୍ତି, ହେଇପାରେ ଏମିତି କ୍ଲିପ୍ ଆପଣ ନିଜ ଜୀବନରେ ପ୍ରଥମ ଥର ପାଇଁ ଦେଖିବେ। ଏହି ମହିଳା ନିଜ ଟ୍ୟାପ୍ ଖୋଲି ପାଣି ନେଉଥିଲେ, କିନ୍ତୁ ପାଖରେ ମାଚିସ୍ ମାରିବା ଯୋଗୁଁ ପାଣିରେ ନିଆଁ ଲାଗିଗଲା। ଏହା କୌଣସି ଏଡିଟେଡ୍ କ୍ଲିପ୍ ନୁହେଁ, ବରଂ ସତରେ ପାଣିରେ ନିଆଁ ଜଳୁଛି। ସେମିତି ଏହି ଘଟଣାକୁ ଦେଖନ୍ତୁ, ଯେଉଁଥିରେ ନଦୀ ମଝିରେ ନିଆଁ ଲାଗିଗଲା ଏବଂ ନିଆଁ ସେମିତି ଜଳିବାକୁ ଲାଗିଲା। ଅସଲରେ ଏହା ପଛର କାରଣ ହେଉଛି ପାଣିରେ ଥିବା ଅତ୍ୟଧିକ ମିଥେନ୍ ଗ୍ୟାସ୍। ମିଥେନ୍ ଏକ ଜ୍ୱଳନ୍ତ ଗ୍ୟାସ୍ ହେଇଥିବା ଯୋଗୁଁ ଏହା ପାଣିରେ ଅଧିକ ପରିମାଣରେ ଥିଲେ ପାଣି ଜଳିବାକୁ ଲାଗେ। ଏବେ ଟିକେ ଏହି କ୍ଲିପ୍ ଉପରେ ନଜର ପକାଇ ଦିଅନ୍ତୁ। ଏଠାରେ ଏହି ଝିଅ ଜଣକ ବେଡ୍ ଉପରେ ବସି ନିଜ ସପିଂ ଉପରେ କଥାବାର୍ତ୍ତା କରୁଛି। ଏ ପର୍ଯ୍ୟନ୍ତ ତ ସିଚୁଏସନ୍ ଠିକ୍ ଥିଲା, କିନ୍ତୁ ଏହାପରେ ଝିଅର ଆଖି ଏବଂ ଓଠ ଅଲଗା ପ୍ରକାରର ହଲିବାକୁ ଲାଗେ ଏବଂ ତା ଚେହେରା ବି ବଦଳିବାକୁ ଲାଗେ। ସେଦିନ ଏହାର ଲାଇଭ୍ ଦର୍ଶକମାନଙ୍କର ଭୟରେ ପ୍ୟାଣ୍ଟ ଓଦା ହେଇଯାଇଥିଲା, କିନ୍ତୁ ପରେ ଜଣାପଡ଼ିଲା ଯେ ଏହା ଇଫେକ୍ଟର କମାଲ ଅଟେ। ଓଡ଼ିଶାର କୋରାପୁଟରୁ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ସୁକୁମାର ମହାନଦିଆ ନାମକ ଏହି ସାପ ଧରାଳି ଏକ ବିଷଧର କୋବ୍ରାକୁ ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କୋବ୍ରା ସହଜରେ ତାଙ୍କ କଣ୍ଟ୍ରୋଲକୁ ଆସୁନଥିଲା। ଏହାପରେ ସୁକୁମାର ସାପକୁ ତଳେ ପକାଇ ତା ମୁଣ୍ଡକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ଏହି ସମୟରେ ସାପ ତାଙ୍କ ହାତକୁ କାମୁଡ଼ି ଦେଲା। ସୁକୁମାରଙ୍କ ଜୀବନ ତ ବଞ୍ଚିଗଲା, କିନ୍ତୁ ତାଙ୍କ ହାତ ଫୁଲିଯିବା ସହ ଯନ୍ତ୍ରଣା ବି ଭୋଗିବାକୁ ପଡ଼ିଲା। ଏଥିପାଇଁ ବିଷଧର ସାପଗୁଡ଼ିକୁ ଧରିଲା ବେଳେ ସାବଧାନ ରୁହନ୍ତୁ। ଏହି ଭିଡ଼ିଓରେ ଆପଣ ଦେଖିବେ ଯେ ଦୁଇଟି ଭାଲୁ ଗୋଟିଏ ଘର ବାହାରେ ଆସି ଠିଆ ହେଇଗଲେ। ଘର ଭିତରେ ଥିବା ଲୋକମାନେ ସେତେବେଳକୁ ଭୟରେ କାଠ ପାଲଟି ଗଲେଣି, କିନ୍ତୁ ତାଙ୍କର ପୋଷା ଛୋଟ କୁକୁରଟି ଅଚାନକ ଘରୁ ବାହାରିଗଲା ଏବଂ ଭାଲୁଟିକୁ ଘଉଡ଼େଇ ଦେଲା। ଯଦି ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓ କ୍ୟାମେରା ରେକର୍ଡ ନ ହୋଇଥାନ୍ତା, ତ କେହି ବିଶ୍ୱାସ କରିନଥାନ୍ତେ।